ପବିତ୍ର ମହାଷ୍ଟମୀ ପୂଜା, ସେଥିପାଇଁ ପୂଜା ମଣ୍ଡପ ଗୁଡ଼ିକରେ ଭକ୍ତ ବା ଶ୍ରଦ୍ଧାଳୁମାନଙ୍କର ବହୁତ ଭିଡ଼ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ନୟାପଲ୍ଲୀ ପୂଜା ମଣ୍ଡପରେ ଅଛୁ। ଆଜି ସକାଳୁ ହିଁ ମାଙ୍କୁ ଦର୍ଶନ କରିବା ପାଇଁ, ମାଙ୍କ ପାଖରେ ପୂଜା କରିବା ପାଇଁ ଆଜି ଭକ୍ତମାନଙ୍କର ଏଠି ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ମାଙ୍କ ପାଖରେ ଶାଢ଼ୀ ଅର୍ପଣ କରିବା, ଶଙ୍ଖା, ସିନ୍ଦୁର, ଫୁଲ, ଓଢ଼ଣୀ ଏଭଳି ସବୁ ଅର୍ପଣ କରୁଛନ୍ତି, ପୂଜା କରୁଛନ୍ତି ମାଙ୍କ ପାଖରେ। ଆଜି ବିଶେଷ କରି ସଧବା ମହିଳାମାନେ ସେମାନେ ଆସିକି ମାଙ୍କୁ ଶାଢ଼ୀ ଚଢ଼ଉଛନ୍ତି ଓ ପୂଜା କରୁଛନ୍ତି, ଶଙ୍ଖା ଚଢ଼ଉଛନ୍ତି, ତାକୁ ନେଇକି ପିନ୍ଧୁଛନ୍ତି। ଏଭଳି ଭାବରେ ପୂଜାର ମାହୋଲ ରହିଛି ନୟାପଲ୍ଲୀ ପୂଜା ମଣ୍ଡପରେ। କିଛି ଭକ୍ତମାନେ ଆସିଛନ୍ତି ଯେଉଁମାନେ ମାଙ୍କୁ ଦର୍ଶନ କରିସାରିଲେଣି, ପୂଜା କରିସାରିଲେଣି। କେମିତି ମହାଷ୍ଟମୀ ପାଳନ କରୁଛନ୍ତି, ଆସନ୍ତୁ ତାଙ୍କୁ ପଚାରିବା। ଆଚ୍ଛା, ଆଜି ମାନେ ଦୁର୍ଗା ପୂଜାର ମହାଷ୍ଟମୀ ପୂଜା, ଆଜି ବହୁତ ଭିଡ଼ ଦେଖିବାକୁ ମିଳେ, ମାଙ୍କ ପାଖରେ ପୂଜା ହୁଏ, ଉପବାସ ରଖନ୍ତି ଭକ୍ତମାନେ, କେମିତି ପୂଜା ପାଳନ କରୁଛନ୍ତି?
ପ୍ରଥମତଃ ଆଜି ପବିତ୍ର ଦୁର୍ଗାଷ୍ଟମୀ ଅବସରରେ ସମସ୍ତ ଦେଶବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦେଖୁଛନ୍ତି ତ ନୟାପଲ୍ଲୀରେ କେତେ ସାରା, କେତେ ବହୁତ ଭିଡ଼ ଅଛି। ତ ଆମମାନେ ବି ଆସିଛୁ, ମାଙ୍କ ଦର୍ଶନ କରିଛୁ, ବହୁତ ଭଲ ଲାଗୁଛି। ସକାଳୁ ଉପବାସରେ ବି ଅଛୁ। ଆଶା କରୁଛୁ ଅଷ୍ଟମୀ ବି ସମସ୍ତଙ୍କ ପାଇଁ ଭଲସେ ଯିବ, ମା ସମସ୍ତଙ୍କର ମଙ୍ଗଳ କରିବେ।
ଆଚ୍ଛା, କ'ଣ କରୁଛନ୍ତି? ଆଉ କୋଉ କୋଉ ମଣ୍ଡପ ବୁଲିଲେଣି? କୋଉ ମଣ୍ଡପ ସବୁଠୁ ଅଧିକ ଭଲ ଲାଗୁଛି? ଆଉ କ'ଣ କରିବାକୁ ଆଗକୁ ଯୋଜନା କରିଛନ୍ତି?
ତ ଫାର୍ଷ୍ଟ ଟାଇମ୍ ପାଇଁ ଏଇଠି ମନ୍ଦିର ମଣ୍ଡପ ଆସିଛୁ। ଏଇଠି ତ ଭଲ ଲାଗୁଛି ବି ପୂଜା। ବାସ୍, ଆ ପରେ ଆମେ ବୁଲିବାକୁ ଯିବୁ କୋଉଠିକି, ସେଇଠି କେମିତି ଅଛି ପୂଜା ସେ ତାପରେ ଦେଖିଲା ପରେ ଜାଣିବୁ କୋଉଟା ଭଲ ଅଛି କ'ଣ ଅଛି।
ଭିଡ଼ ଦେଖିକି କେମିତି ଲାଗୁଛି ଆଜି?
ଏଠି ତ ବହୁତ ଏକ୍ସାଇଟମେଣ୍ଟ ଲାଗୁଛି କି ନାଇଁ ଆମେ ପୂଜା କରିବା ପାଇଁ ଆସିଛୁ, କେମିତି ପୂଜା ହେଉଛି କ'ଣ ହେଉଛି ସେଇଟା ଟିକେ ଦେଖିବାର ଅଛି। ତ ଓଷା ପୂଜା କରିସାରିଲୁଣି, ପୂଜା କଲା ପରେ ଏବେ ଯିବୁ ତା ଘରକୁ।
ଏତେ ଭିଡ଼ରେ ପଶିକି ଆସିକି ମାଙ୍କୁ ଦର୍ଶନ କଲେ, କେମିତି ଲାଗିଲା?
ଓ ବହୁତ ଭିଡ଼ ତ ଅଛି, ଟିକେ ଟେନସନ୍ ଲାଗୁଥିଲା ଆମେ ଯାଇପାରିବୁ କି ନାହିଁ ପୂଜା କରିବା ପାଇଁ। ପୂଜା କରିବା ପାଇଁ କେମିତି ଲାଗୁଛି, ଆମେ ପୂଜା କରିବୁ କି ନାହିଁ ଏହା ତ ଭାବୁଥିଲୁ, ଫିର ବି ଆରାମସେ ହେଇଗଲା। ଏତେ ଭିଡ଼ ଭିତରେ ପୂଜା କରିବା ତ ବହୁତ ଭଲ ଲାଗିଲା।
ନିଶ୍ଚିତ ଭାବେ ସେମାନେ ଏତେ ଭିଡ଼ରେ ପଶିକି କଷ୍ଟ କରି ମାଙ୍କ ପାଖକୁ ଆସିପାରୁଛନ୍ତି, ପୂଜା କରି ସାରିଲେଣି ଓ ତାପରେ ସେମାନେ ଅନ୍ୟ ମଣ୍ଡପକୁ ଯିବା ପାଇଁ ମଧ୍ୟ ବାହାରିଲେଣି। ତେବେ ଆସନ୍ତୁ ନୟାପଲ୍ଲୀ ପୂଜା ମଣ୍ଡପର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବା, ଆଜି କେମିତି ବ୍ୟବସ୍ଥା ରଖିଛନ୍ତି, କ'ଣ ସବୁ ବ୍ୟବସ୍ଥା ରହିଛି ଆଜି, କାରଣ ଆମେ ଦେଖୁଛୁ ପ୍ରବଳ ଭକ୍ତଙ୍କ ଭିଡ଼ ଜମିଛି।
ଦେଖନ୍ତୁ, ଆଜି ମାଆଙ୍କର ଅଷ୍ଟମୀ ତିଥି, ଅଷ୍ଟମୀ ତିଥି ମା ଭଉଣୀମାନେ ନିଶ୍ଚିତ ଭୋଗ ଏବଂ ଦର୍ଶନ କରିବା ପାଇଁ ବ୍ୟସ୍ତ ରହିଛନ୍ତି। ନିଶ୍ଚିତ ଭିଡ଼ ଆଜି ଜମିବ, ତାର ବ୍ୟବସ୍ଥା ଆମେ ବାରିକେଡ଼ ବ୍ୟବସ୍ଥା କରୁଛୁ, ଆହୁରି ମଧ୍ୟ ସିସି କ୍ୟାମେରା ବ୍ୟବସ୍ଥା କରୁଛୁ ଏବଂ ମାଆଙ୍କମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରୁଛୁ। ରାମଲୀଳା କାର୍ଯ୍ୟକ୍ରମ ଚାଲିଛି, ସାଂସ୍କୃତିକ ଭଜନ ସମାରୋହ ଚାଲିଛି, ବ୍ୟାପକ ଭାବରେ ବ୍ୟବସ୍ଥା, ସିକ୍ୟୁରିଟି ମଧ୍ୟ ଟାଇଟ୍ କରାଯାଇଛି। ନିଶ୍ଚିତ ନିବେଦନ ରଖିବୁ ମା ଭଉଣୀଙ୍କର ମନସ୍କାମନା ପୂରଣ କରାଯାଉ।
ଆଶା ରଖିଥିଲେ ଏତେ ଭକ୍ତ ଆସିବେ, ଏତେ ଜୋରରେ ଭିଡ଼ ହେଇଯିବ ଏଇ ସମୟରେ?
ଦେଖନ୍ତୁ, ଆମେ ଆଶା ଯେତିକି ଥିଲା ତାଠୁ ଅଧିକ ଗୁଣ ବଢ଼ିଗଲାଣି। ଆମେ ନିଶ୍ଚିନ୍ତ ଆମେ ମାଆଙ୍କର ଆଶୀର୍ବାଦରେ ତାଙ୍କର ଯେତେ ଆମର ଆସିଲେ ଆହୁରି ଖୁସି ହେବୁ ଆମେ।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ହୋମ ଯଜ୍ଞ ଆରମ୍ଭ ହୋଇସାରିଛି, ସମସ୍ତେ ମାଙ୍କ ପାଖକୁ ଆସୁଛନ୍ତି, ମାଙ୍କ ଆଶୀର୍ବାଦ ନେଉଛନ୍ତି। ଭିଡ଼ ବହୁତ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ କି କିଭଳି ଭାବେ ସମସ୍ତେ ଭିଡ଼ରେ ଛିଡ଼ା ହେଇଛନ୍ତି ଆଉ ସମସ୍ତେ କଷ୍ଟ କରିକି କିଭଳି ଭାବେ ମାଙ୍କ ପାଖକୁ ଆସିପାରିବେ ସେ ନେଇ ଚେଷ୍ଟା କରୁଛନ୍ତି। ଏ ହଜାର ହଜାର ସଂଖ୍ୟାରେ ଥିବା ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିଡ଼କୁ ଦେଖି ଆପଣ ଅନୁମାନ କରିପାରୁଥିବେ କି ଆଜି ପବିତ୍ର ମହାଷ୍ଟମୀ ପୂଜାରେ କିଭଳି ଆମେ ଭକ୍ତମାନେ ମାଙ୍କୁ ଆସିକି ଦର୍ଶନ କରିବା ପାଇଁ ଇଚ୍ଛୁକ ଅଛନ୍ତି। ଆମେ କିଛି ଭକ୍ତଙ୍କ ସହ ମଧ୍ୟ ଏନେଇ ଆଲୋଚନା କରିବା, ସେମାନେ ପୂଜା କରିବାକୁ ଆସିଛନ୍ତି ଆଜି ମହାଷ୍ଟମୀ ପୂଜାରେ, ତାଙ୍କ ସହ କଥା ହେବା। ମା, ଆପଣ କୋଉଠୁ ଆସିଛନ୍ତି, ଏତେ ଭିଡ଼ରେ ଆସିକି ପୂଜା କରୁଛନ୍ତି?
ନୟାପଲ୍ଲୀରେ ଆସିଛୁ ଆଉ ବହୁତ ଭିଡ଼ ଅଛି, ପୂଜା କରିବାକୁ ତ ପଡ଼ିବ ନା। ଇଏ ଆମ ଏରିଆର ଠାକୁର, ସେଥିପାଇଁ ପୂଜା କରୁଛୁ।
କେମିତି ଲାଗୁଛି ଏତେ ଭିଡ଼ରେ କେମିତି ପଶିକି ଆସିଲେ? ଭାବିଥିଲେ ଏତେ ଭିଡ଼ ହେଇଯିବ ସକାଳୁ?
ନାଇଁ, ଏତେ ଜଲ୍ଦି ଭିଡ଼ ହବ ବୋଲି ଭାବିନଥିଲି, କିନ୍ତୁ ଠାକୁରଙ୍କର ଆଟ୍ରାକ୍ସନ୍ ଆମକୁ ଟାଣି ଆଣିଲା। ଆଉ
ନିଶ୍ଚିତ ଭାବେ ଆଶା କରିନଥିଲା ଯେ ହଠାତ୍ ଏତେ ଭିଡ଼ ହେଇଯିବ ବୋଲି, କିନ୍ତୁ ସେ ଭିଡ଼ରେ ଆସିଛନ୍ତି ଓ ମାଙ୍କ ପାଖରେ ପୂଜା କରିଛନ୍ତି। ହାତରେ ଶଙ୍ଖା, ସିନ୍ଦୁର, ଶାଢ଼ୀ ସବୁ ରଖିଛନ୍ତି ଓ ମାଙ୍କ ପାଖରେ ଶଙ୍ଖା, ଶାଢ଼ୀ, ସିନ୍ଦୁର ଅର୍ପଣ କରିବେ, ମାଙ୍କୁ ଚଢ଼େଇବେ, ତାପରେ ତାକୁ ପିନ୍ଧିବେ। ଆପଣ ଦେଖିପାରୁଥିବେ ନୟାପଲ୍ଲୀର ଯେଉଁ ଦୁର୍ଗାଙ୍କ ମୂର୍ତ୍ତି ରହିଛି ତା ମଧ୍ୟ କେତେ ଆକର୍ଷଣୀୟ ହେଇଛି, କେତେ ଭଲ ଭାବେ ସଜା ସଜି ହେଇଛି। ଆଉ ନୟାପଲ୍ଲୀର ସବୁଠାରୁ ବିଶେଷ ଆକର୍ଷଣ କି ଭଗବାନଙ୍କର ବିଶ୍ୱରୂପ, ତାକୁ ଗୋଟେ ସ୍ଥାନିତ ପୌରାଣିକ କଥାବସ୍ତୁକୁ ସ୍ଥାନିତ କରାଯାଇଛି, ତାକୁ ଦେଖିବା ପାଇଁ ମଧ୍ୟ ଭକ୍ତଙ୍କର ଭିଡ଼ ଜମୁଛି। ସେଠି ମଧ୍ୟ ଭକ୍ତମାନେ ବିଶ୍ୱରୂପ ପାଖରେ ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି। ଗୋଟେ ମାନେ ଅଣାୟତ୍ତ ହେଇଗଲାଣି ବର୍ତ୍ତମାନ ସମୟରେ ଭିଡ଼, ଏତେ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି, କେତେ ଘଣ୍ଟା ଘଣ୍ଟା ହେଇକି ସମସ୍ତେ ଛିଡ଼ା ହେଇଛନ୍ତି ସକାଳୁ ଆସିକି, ଲମ୍ବା ଲାଇନ୍ ଲାଗିଛି। ଯେହେତୁ ମାଙ୍କ ପାଖକୁ, ମଣ୍ଡପ ପାଖକୁ ଆସିବା ପାଇଁ ମଧ୍ୟ ସେମାନଙ୍କୁ ଗୋଟେ ପ୍ରକାର ପ୍ରତିଦ୍ୱନ୍ଦିତା କରିବାକୁ ପଡୁଛି। ସମସ୍ତେ ହାତରେ ଭୋଗ ଧରିଛନ୍ତି, କିନ୍ତୁ ଏତେ ଭିଡ଼ ଦେଖିକି ସେମାନେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେଇଛନ୍ତି, ଆସିବାକୁ ଚାହୁଁଛନ୍ତି, କିନ୍ତୁ ଯେତେ ସମୟ ହଉ ପଛେ ସେମାନେ ଆସିବେ, ମାଙ୍କୁ ନିଜ ଭୋଗ ଚଢ଼େଇବେ, ଶାଢ଼ୀ, ଶଙ୍ଖା, ସିନ୍ଦୁର ଚଢ଼େଇବେ, ପୂଜା କରିବେ ଆଶା ରଖିଛନ୍ତି। ବର୍ତ୍ତମାନ ଆପଣ ଦେଖୁଥିବେ କି ଯେଉଁ ଉପଚାର ବା ରୀତିନୀତି ରହିଛି, ସେ ରୀତିନୀତି ଅନୁସାରେ ପୂଜା ସକାଳୁ ତ ଆରମ୍ଭ ହୋଇସାରିଛି ମାଙ୍କର।
ବର୍ତ୍ତମାନ ମଧ୍ୟ ପୂଜା ହେଉଛି, ବର୍ତ୍ତମାନ ମଧ୍ୟ ମାଙ୍କର ଚଣ୍ଡୀପାଠ ଚାଲିଛି। ଓ ଆଜି ସନ୍ଧ୍ୟାବେଳେ ନୟାପଲ୍ଲୀ ପୂଜା ମଣ୍ଡପ ତରଫରୁ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି, ଭଜନ ସମାରୋହର ମଧ୍ୟ ଆୟୋଜନ କରାଯାଇଛି। ଓ ଏଇ ଯେଉଁ ବିଶ୍ୱରୂପକୁ, ଭଗବାନଙ୍କର ବିଶ୍ୱରୂପକୁ ଦର୍ଶାଇଛନ୍ତି ନୟାପଲ୍ଲୀ ପୂଜା ମଣ୍ଡପ। ଏଥର ପ୍ରଥମ ଥର କୌଣସି ମଣ୍ଡପ ଗୋଟେ ପୌରାଣିକ କଥାବସ୍ତୁକୁ ଦର୍ଶାଇବା ପାଇଁ ଚେଷ୍ଟା କରିଛି। ତା ପାଖକୁ ମଧ୍ୟ ଭକ୍ତମାନଙ୍କର ଭିଡ଼ ଛୁଟୁଛି ଆଉ ସେ ଯେଉଁ ବିଶ୍ୱରୂପ ଭଗବାନଙ୍କର ରହିଛି, ତାକୁ ବୁଝିବା ପାଇଁ ମଧ୍ୟ ଭକ୍ତମାନେ ଚେଷ୍ଟା କରୁଛନ୍ତି, ତାକୁ ମଧ୍ୟ ଉପଭୋଗ କରୁଛନ୍ତି। ଏଇଭଳି ଭାବରେ ଆଜି ପବିତ୍ର ମାଙ୍କର ମହାଷ୍ଟମୀ ପୂଜାରେ ମଣ୍ଡପ ଗୁଡ଼ିକରେ ଏଇଭଳି ମାହୋଲ ରହିଛି ଆଉ ଏଇଭଳି ଶ୍ରଦ୍ଧାଳୁ ବା ଭକ୍ତମାନଙ୍କର ଭିଡ଼ ଜମୁଛି।